ରାମନବମୀରେ ବନ୍ଦ ରହିବ ଠାକୁରଙ୍କ ଦୁଆର। କରୋନା ସଂକ୍ରମଣ ଯୋଗୁଁ ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଭୁବନେଶ୍ୱର, କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ସେପଟେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଧାର୍ମିକ ସ୍ଥଳୀରେ ଦର୍ଶନ ମନା। ଲକଡାଉନକୁ ପ୍ରଧାନମନ୍ତ୍ରୀଙ୍କ ନାଁ। ଦେଶବାସୀଙ୍କୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କୁ ଅପିଲ କରି କହିଲେ, ଅନ୍ତିମ ବିକଳ୍ପ ହେଉ ଲକଡାଉନ। ଛୋଟ କଣ୍ଟେନମେଣ୍ଟ ଜୋନ୍ ଉପରେ ଦିଆଯାଉ ଗୁରୁତ୍ୱ। କୋଭିଡ କଟକଣା ମାନିବାକୁ ସମସ୍ତଙ୍କୁ ଆହ୍ୱାନ। ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ 6ଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁତ୍ୱ। ଅକ୍ସିଜେନ ବ୍ୟବସ୍ଥା ସହ ଅଧିକ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଗତବର୍ଷ ଭଳି ପ୍ରବାସୀ ଶ୍ରମିକଙ୍କ ସଂଗରୋଧ ଓ ଟେଷ୍ଟିଂ ଉପରେ ଜୋର ଦେଲେ ମୁଖ୍ୟମନ୍ତ୍ରୀ। ଆଇଏଏସ୍ ବିନିଲ କୃଷ୍ଣା ଅପହରଣ ମାମଲାର ମାଷ୍ଟରମାଇଣ୍ଡ କଲା ଆତ୍ମସମର୍ପଣ। ଆନ୍ଧ୍ର ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲା ଟପ୍ ମାଓ ନେତା କୃଷ୍ଣା ଓରଫ ଜଳନ୍ଧର ରେଡ୍ଡି। ମୁଣ୍ଡରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। 38 ଯବାନଙ୍କ ମୃତ୍ୟୁ ଏବଂ ଅସ୍ତ୍ରାଗାର ଲୁଟ୍ ମାମଲାରେ ଥିଲା ସମ୍ପୃକ୍ତି। ପୂର୍ବ ଶତ୍ରୁତାକୁ ନେଇ ବ୍ରହ୍ମଗିରିରେ ସିରିଜ ବୋମାମାଡ଼। ଜନ୍ତାଳ ଭୋଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବୋମାମାଡ଼ରେ ଛିଡ଼ିଲା ଜଣଙ୍କର ହାତ। ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ଗାଁରେ ତୀବ୍ର ଉତ୍ତେଜନା। ପୁଲିସର ଛାନଭିନ ଜାରି। ନିଜ ମୁଣ୍ଡରୁ ଦୋଷ ଖସାଇଦେଲେ ସମ୍ବଲପୁର ଜେଲର। ହାଇଦର ଫେରାର ମାମଲାରେ କହିଲେ, ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନ୍ଧାରରେ ରଖିଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ୱାର୍ଡର। ହାଇଦର ସମ୍ପର୍କରେ ନିୟମିତ ଦେଉଥିଲେ ଭୁଲ ତଥ୍ୟ। ଏବଂ ଦାବି ପୂରଣ ହେଲାନି, କିନ୍ତୁ ଚାଲିଗଲା ଜୀବନ। ନିୟମିତ ଚାକିରି କରିବା ଦାବିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଠିକା କର୍ମଚାରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ଅନୁଗୁଳ ନିକଟରେ ମୃତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର।